ଭାରତ ଓ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ରାଜିନାମା ସମ୍ପର୍କରେ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରାଜି ହୋଇଛନ୍ତି। ଏକ ସୂତ୍ରରୁ ଉଦ୍ଧାର କରି ନ୍ୟୁଜ୍ ଏଜେନ୍ସି ଏନ୍ଆଇ ଏହା କହିଛି। ଶୁଳ୍କର ଉଦାରୀକରଣ ଉପରେ ଭାରତ ବିଚାର କରିପାରେ ବୋଲି ବିଦେଶ ସଚିବ ବିକ୍ରମ ମିଶ୍ରି ଆଭାସ ଦେବାର କିଛି ସମୟ ପରେ ଏଭଳି ସୂଚନା ଆସିଛି। ଉଭୟ ଦେଶକୁ ଲାଭ ପହଞ୍ଚାଉଥିବା ରାଜିନାମା 2025 ଫେବୃଆରୀରେ ଚୂଡ଼ାନ୍ତ ହୋଇଥିଲା। ଏଥିରେ ବଜାର ସୁବିଧାକୁ ବଢ଼ାଇବା, ଶୁଳ୍କ ହ୍ରାସ କରିବା ଏବଂ ଅଣଶୁଳ୍କ ପ୍ରତିବନ୍ଧକକୁ କମାଇବା, ଯୋଗାଣ ଶୃଙ୍ଖଳାକୁ ଅଧିକ ବ୍ୟବସ୍ଥିତ କରିବା ନେଇ ବ୍ୟବସ୍ଥା ରହିଛି। ଏହି ରାଜିନାମାର ଲକ୍ଷ୍ୟ ହାସଲ ପାଇଁ ଉଭୟ ନେତା ବରିଷ୍ଠ ପ୍ରତିନିଧିଙ୍କୁ ନିଯୁକ୍ତି କରିବା ପାଇଁ ରାଜି ହୋଇଛନ୍ତି। ସେମାନେ ବାଣିଜ୍ୟ ଆଲୋଚନାକୁ ଆଗକୁ ନେବେ, ବାଣିଜ୍ୟିକ ସମ୍ପର୍କକୁ ବଢ଼ାଇବେ ଏବଂ ଅର୍ଥନୈତିକ ସହଯୋଗକୁ ପ୍ରୋତ୍ସାହିତ କରିବେ। ଦ୍ୱିପାକ୍ଷିକ ବାଣିଜ୍ୟ ରାଜିନାମା ସାମଗ୍ରୀ ଓ ସେବା ସମେତ ବିଭିନ୍ନ କ୍ଷେତ୍ରକୁ ପ୍ରଭାବିତ କରିବ। ଭାରତ ଶୁଳ୍କ ହ୍ରାସ କରିବା ପାଇଁ ରାଜି ହୋଇଛି ବୋଲି ଗତକାଲି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଦାବି କରିଥିଲେ। ତେବେ ଏହା ଉପରେ ମନ୍ତବ୍ୟ ରଖିବାକୁ ବିଦେଶ ସଚିବ ଶ୍ରୀ ମିଶ୍ରି ମନା କରିଦେଇଥିଲେ। ତେବେ ସେ କହିଛନ୍ତି, ବିଗତ ବର୍ଷଗୁଡ଼ିକରେ ଶୁଳ୍କ ଉଦାରୀକରଣ ଭିତ୍ତିରେ ଭାରତ ଅନେକ ବାଣିଜ୍ୟ ରାଜିନାମା ସ୍ୱାକ୍ଷର କରିଛି। ସେ କହିଛନ୍ତି, ଆମେରିକାରୁ ଅନେକ ମନ୍ତବ୍ୟ ଆସୁଛି, ମୁଁ ତାହା ଭିତରେ ବର୍ତ୍ତମାନ ପଶିବି ନାହିଁ, କାରଣ ଏସବୁ ଉପରେ ଆଲୋଚନା ଚାଲିଛି। କିନ୍ତୁ ମୁଁ ଏତିକି କହିବି ଯେ ନିକଟ ଅତୀତରେ ଆମେ ଅନେକ ସହଯୋଗୀ ଦେଶଙ୍କ ସହିତ ଦ୍ୱିପାକ୍ଷିକ ବାଣିଜ୍ୟ ରାଜିନାମା କରିଛୁ, ସେଗୁଡ଼ିକ ଶୁଳ୍କ ଉଦାରୀକରଣ ଉପରେ ପର୍ଯ୍ୟବସିତ। ତେବେ ସୂତ୍ରରୁ ସୂଚନା ମିଳିଛି ଯେ ଆମେରିକା ସହିତ ଶୁଳ୍କ ସମ୍ପର୍କିତ ସମସ୍ୟା ଆଗାମୀ ସପ୍ତାହଗୁଡ଼ିକରେ, ବିଶେଷ କରି ଏପ୍ରିଲ 2 ପୂର୍ବରୁ ହେବା ନେଇ ନୂଆଦିଲ୍ଲୀ ଆଶାବାଦୀ ରହିଛି। ଭାରତ ପୂର୍ବରୁ ଅନେକ ବିକଶିତ ଦେଶ ହାରାହାରି ଶୁଳ୍କ ହ୍ରାସ କରିଛି। ସେ ଦେଶଗୁଡ଼ିକ ମଧ୍ୟରେ ଅଷ୍ଟ୍ରେଲିଆ, ସୁଇଜରଲ୍ୟାଣ୍ଡ ଏବଂ ନରୱେ ଆଦି ରହିଛନ୍ତି। ବାଣିଜ୍ୟ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ଚଳିତ ମାସ 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ୱାଶିଂଟନ ଗସ୍ତରେ ଥିଲେ। ଆମେରିକା ସହିତ ସେମାନେ ବାଣିଜ୍ୟ ରାଜିନାମା ଉପରେ ଆଲୋଚନା କରିଥିଲେ। ଆମେରିକା ସହିତ ଭାରତ କରୁଥିବା ସମସ୍ତ କଥାବାର୍ତ୍ତା ଏବଂ ମୂଲଚାଲରୁ ଓହରି ଆସିବା ଉଚିତ। ଚୀନ ଏବଂ କାନାଡା ଭଳି ଦେଶ ଯେଉଁଭଳି ଭାବରେ ଟ୍ରମ୍ପ ପ୍ରଶାସନ ମୁକାବିଲା କରୁଛନ୍ତି, ଭାରତ ତା କରିବା ଆବଶ୍ୟକ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।